ସୁପ୍ରଭାତ ପିଲାମାନେ, ତୁମ ସମସ୍ତଙ୍କୁ ମୋର ଏହି ଅନଲାଇନ୍ କାଳାଂଶକୁ ସ୍ୱାଗତ, ଅଭିନନ୍ଦନ। ପିଲାମାନେ, ପୂର୍ବରୁ ମୁଁ ତୁମମାନଙ୍କୁ ଆମ ପ୍ରଥମ ଶ୍ରେଣୀ ସାଧାରଣ ଜ୍ଞାନ ବିଷୟର ପ୍ରଥମ ଅଧ୍ୟାୟ ଆମ ଶରୀରର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଏବଂ ତାର କାର୍ଯ୍ୟ ବିଷୟରେ ପଢ଼େଇ ସାରିଛି। ଆଜି ପିଲାମାନେ ଆମେ କ'ଣ କରିବା, ଆମର ସେଇ ବିଷୟଟି ଯେଉଁ ପ୍ରଥମ ଅଧ୍ୟାୟ ଅଛି ଆମ ଶରୀର, ସେଇ ବିଷୟର କିଛି ଅଭ୍ୟାସ କାର୍ଯ୍ୟ ଅଛି, ତାକୁ ଆମେ ଲେଖିବା। ତୁମମାନଙ୍କର କାମ ହେଲା ତୁମେ ତୁମର ସାଧାରଣ ଜ୍ଞାନ ବହି ବାହାର କରିବ ଏବଂ ପୃଷ୍ଠା ନମ୍ବର 1ରେ ଥିବା ଆମ ଶରୀରର ଅଭ୍ୟାସ କାର୍ଯ୍ୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତା ତଳେ ଯେଉଁ ଉ ଲେଖା ହେଇଛି ସେହି ଜାଗାରେ ତୁମେମାନେ ଉତ୍ତରଟିକୁ ଲେଖିବ। ମୁଁ ତୁମମାନଙ୍କୁ ପ୍ରଶ୍ନ ପଢ଼ିବି ଏବଂ ଉତ୍ତର ଗୁଡ଼ିକୁ କହିବି। ଏଇଥିରେ ମୋଟ ଉପରେ 20ଟି ପ୍ରଶ୍ନ ଅଛି ଏବଂ 20ଟି ଯାକ ପ୍ରଶ୍ନକୁ ମୁଁ ତୁମମାନଙ୍କୁ ଉତ୍ତର ସହିତ ଡାକିବି। ତୁମେମାନେ ପ୍ରଶ୍ନ ତଳକୁ ଉତ୍ତର ଗୁଡ଼ିକ ଠିକ୍ ଜାଗାରେ ଲେଖିବ। ଯେଉଁ ନମ୍ବରର ପ୍ରଶ୍ନର ଉତ୍ତର ମୁଁ କହିବି ସେହି ଜାଗାର ଉତ୍ତରରେ ତୁମେମାନେ ଲେଖିବ। ଆଚ୍ଛା, ତାହେଲେ ଆମେ ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନ ରହିଛି, ଆମେ ଶରୀରର କେଉଁ ଅଙ୍ଗରେ ତିଳକ ବା ସିନ୍ଦୁର ଲଗାଉ? ଆମେମାନେ ସମସ୍ତେ ଜାଣିଛେ, ମୁଁ ତୁମକୁ ବି ପଢ଼େଇ ସାରିଛି। ତାହେଲେ କେଉଁ ଅଙ୍ଗରେ? ଉତ୍ତରଟି ହେଲା କପାଳ। ସମସ୍ତେ ଲେଖ କପାଳ ବୋଲି। ଦ୍ୱିତୀୟ ପ୍ରଶ୍ନ, ଶରୀରର କେଉଁ ଅଙ୍ଗଟି ନଥିଲେ ଆମେ ସ୍ୱାଦ ଜାଣିପାରନ୍ତେ ନାହିଁ? ଆମେ ଜାଣିଛେ କେଉଁ ଅଙ୍ଗଟି ନଥିଲେ ଆମ ଶରୀରର ଆମେ ସ୍ୱାଦ ଜାଣିପାରନ୍ତେ ନାହିଁ। ଉତ୍ତର ହେଲା ଜିଭ। ସମସ୍ତେ ଉତ୍ତର ଲେଖିବା ଜିଭ। 2 ନମ୍ବର ଉତ୍ତର ହେଲା ଜିଭ। ନମ୍ବର 3, ଗନ୍ଧ ବାରିପାରୁଥିବା ଅଙ୍ଗଟିର ନାମ କ'ଣ? ଉତ୍ତର କ'ଣ? ଗନ୍ଧ ବାରିପାରୁଥିବା ଅଙ୍ଗଟିର ନାମ ହେଲା, କେଉଁ ଅଙ୍ଗ ସାହାଯ୍ୟରେ ଆମେ ଗନ୍ଧ ବାରିପାରୁଛେ? ନାକ। ଉତ୍ତର ଲେଖିବା ନାକ। 4 ନମ୍ବର ହେଲା, ଆଣ୍ଠୁଠାରୁ ଅଣ୍ଟା ପର୍ଯ୍ୟନ୍ତ ଅଙ୍ଗକୁ କ'ଣ କହନ୍ତି? ଆଣ୍ଠୁଠାରୁ ଅଣ୍ଟା ପର୍ଯ୍ୟନ୍ତ ଅଙ୍ଗକୁ ମୁଁ ତୁମକୁ ପଢ଼େଇ ସାରିଛି, କ'ଣ କୁହନ୍ତି? ଉତ୍ତର ହେଲା ଜଙ୍ଘ। ତାହେଲେ ଉତ୍ତର ଲେଖ, 4 ନମ୍ବରର ଉତ୍ତର ହେଲା ଜଙ୍ଘ। ପ୍ରଶ୍ନ ନମ୍ବର 5, ହାତ ପାଦରେ ଥିବା ଶରୀରର କେଉଁ ଅଂଶକୁ କାଟିଦେଲେ ସେଥିରୁ ରକ୍ତ ବାହାରେ ନାହିଁ? ଆମେ ଜାଣିଛେ ହାତ ପାଦରେ କ'ଣ ଥିଲେ? ନଖ। ଉତ୍ତର ଲେଖିବା ନଖ। ପ୍ରଶ୍ନ ନମ୍ବର 6, ଆମେ ଖାଉଥିବା ଖାଦ୍ୟକୁ ଖଣ୍ଡ ଖଣ୍ଡ କରୁଥିବା ଅଙ୍ଗର ନାମ କ'ଣ? କାହା ଦ୍ୱାରା ଆମେ ଯେଉଁ ଖାଦ୍ୟ ଗୁଡ଼ିକୁ ଖାଉଛେ ତାହାକୁ ଖଣ୍ଡ ବିଖଣ୍ଡିତ କରୁଛେ? ଉତ୍ତର ହେଲା ଦାନ୍ତ। ଦାନ୍ତ ସାହାଯ୍ୟରେ ଆମେ ଜାଣିଛେ ଆମେ ଯାହା ଖାଉଛେ ଚୋବେଇ ଚୋବେଇ ତାକୁ ଖଣ୍ଡ ଖଣ୍ଡ କରି ଖାଉଛେ। ପ୍ରଶ୍ନ ନମ୍ବର 7, ଶରୀରର କେଉଁ ଅଙ୍ଗରେ ଲାଗିଥିବା ମଇଳାକୁ ଆମେ ଲେଞ୍ଜେରା କହୁ? ଲେଞ୍ଜେରା କେଉଁଥିରେ ଲାଗେ? ଉତ୍ତର ହେଲା ଆଖି। ଆମ ଆଖିରେ ଲେଞ୍ଜେରା ଲାଗେ। ପ୍ରଶ୍ନ ନମ୍ବର 8, ଶରୀରର କେଉଁ ଅଙ୍ଗର ମଇଳାକୁ ଗଇ କୁହାଯାଏ? ଆମେ ଜାଣିଛେ କେଉଁ ଅଙ୍ଗରୁ ଗଇ ବାହାରେ। ଉତ୍ତର ହେଲା କାନ। କାନ ଭିତରୁ ଗଇ ବାହାରେ। ପ୍ରଶ୍ନ ନମ୍ବର 9, କିଏ ଶରୀରର ସମସ୍ତ ଭାର ବହନ କରେ? କିଏ ଆମ ଶରୀରର ସମସ୍ତ ଭାର ବହନ କରେ? ଉତ୍ତର ହେଲା ପାଦ। ପାଦ ଆମ ଶରୀରର ସମସ୍ତ ଭାର ବହନ କରେ। ପ୍ରଶ୍ନ ନମ୍ବର 10, ଖରା ବର୍ଷା ଦାଉରୁ ମୁଣ୍ଡକୁ କିଏ ରକ୍ଷା କରେ? ଖରା ବର୍ଷା ଦାଉରୁ ଆମ ମୁଣ୍ଡକୁ? ଉତ୍ତର ହେଲା ବାଳ ରକ୍ଷା କରେ। କେଉଁ ଅଙ୍ଗ ସାହାଯ୍ୟରେ, ପ୍ରଶ୍ନ ନମ୍ବର 11, କେଉଁ ଅଙ୍ଗ ସାହାଯ୍ୟରେ ଆମେ ଶୁଣିପାରୁ? ଶୁଣିପାରୁ କାହା ସାହାଯ୍ୟରେ ଆମେ? ଉତ୍ତରଟି ହେଲା କାନ। କାନ ସାହାଯ୍ୟରେ ଆମେ ଶୁଣିପାରୁଛେ ସବୁ କଥା। ପ୍ରଶ୍ନ ନମ୍ବର 12, ଆମେ ଶରୀରର କେଉଁ ଅଙ୍ଗ ସାହାଯ୍ୟରେ ଦେଖିପାରୁ? କେଉଁ ଅଙ୍ଗ ସାହାଯ୍ୟରେ ଆମେ ଦେଖିପାରୁ? ସମସ୍ତେ ଜାଣିଛେ, ଉତ୍ତରଟି ହେଲା ଆଖି। ଆଖି ସାହାଯ୍ୟରେ ଆମେ ସମସ୍ତେ ସବୁ କିଛି ଦେଖିପାରୁଛେ। 13 ନମ୍ବର ପ୍ରଶ୍ନ ହେଲା, ଗୋଡ଼ ଶରୀରର କେଉଁ ଅଙ୍ଗର ଅନ୍ତର୍ଭୁକ୍ତ? ଗୋଡ଼ ଶରୀରର କେଉଁ ଅଙ୍ଗର ଅନ୍ତର୍ଭୁକ୍ତ? ଶରୀରର କେଉଁ ଅଙ୍ଗ? ବାହ୍ୟ ଅଙ୍ଗ। ମୁଁ ତୁମକୁ କହିସାରିଛି, ଆମର ସବୁ ଯେଉଁ ଅଙ୍ଗ ଗୁଡ଼ିକ ଆମକୁ ବାହାରକୁ ଦେଖାଯାଏ ସେଗୁଡ଼ିକ ହେଉଛି ବାହ୍ୟ ଅଙ୍ଗ। ଗୋଡ଼ଟି ଆମର ବାହାରକୁ ଦେଖିପାରୁଛେ ଆମେ ସମସ୍ତେ, ତେଣୁ ଗୋଡ଼ ହେଉଛି ବାହ୍ୟ ଅଙ୍ଗ। ତାହେଲେ 13 ନମ୍ବର ହେଲା ବାହ୍ୟ ଅଙ୍ଗ। 14 ନମ୍ବର ପ୍ରଶ୍ନର ଉତ୍ତର ହେଲା, ପ୍ରଶ୍ନ ହେଲା, ଆମେ ଖାଦ୍ୟରୁ କ'ଣ ପାଉ? ଆମେ ଖାଦ୍ୟରୁ କ'ଣ ପାଉଛେ ସମସ୍ତେ ଜାଣିଛେ। ଖାଦ୍ୟ ଖାଇଲେ ଆମକୁ କ'ଣ ମିଳେ? ଶକ୍ତି ମିଳେ, ବିଭିନ୍ନ କାମ ଆମେ କରିପାରେ। ଖାଦ୍ୟ ନ ଖାଇଲେ ଆମକୁ ନିସ୍ତେଜ ଲାଗେ। ତେଣୁ ଉତ୍ତରଟି ହେଲା, ଉତ୍ତର ଲେଖିବା କ'ଣ? ଶକ୍ତି। 15 ନମ୍ବର ପ୍ରଶ୍ନ, ଆମ ରାଜ୍ୟର ପ୍ରଧାନ ଖାଦ୍ୟ କ'ଣ? ଆମ ରାଜ୍ୟର ପ୍ରଧାନ, ଆମ ରାଜ୍ୟ ଓଡ଼ିଶା, ଓଡ଼ିଶାର ପ୍ରଧାନ ଖାଦ୍ୟ, ଆମ ଓଡ଼ିଶାରେ ବେଶୀ କ'ଣ ଚାଷ କରାଯାଏ? ଧାନ ଚାଷ କରାଯାଏ। ତେଣୁ ଆମର ପ୍ରଧାନ ଖାଦ୍ୟ ହେଲା ଭାତ। 15 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା ଭାତ। ପ୍ରଶ୍ନ ନମ୍ବର 16, ସାଧାରଣ ଭାବରେ ଆମ ଶରୀରର ମୋଟ ଆଙ୍ଗୁଠି ସଂଖ୍ୟା କେତେ? ସାଧାରଣ ଭାବରେ ଆମ ଶରୀରର ମୋଟ ଆଙ୍ଗୁଠି କହିଲେ କ'ଣ? ହାତ ଆଉ ଗୋଡ଼ ଦୁଇଟା ଜାଗାରେ ଆମ ଆଙ୍ଗୁଠି ଅଛି। ଯଦି ଖାଲି ହାତ ହେଇଥାନ୍ତା ତାହେଲେ 10ଟା ହେଇଥାନ୍ତା, ଖାଲି ଗୋଡ଼ ହେଇଥିଲେ 10ଟା ହେଇଥାନ୍ତା, କିନ୍ତୁ ହାତ ଆଉ ଗୋଡ଼ ମିଶି 10 10 କେତେ ହେଲା? 20।
ତେଣୁ ସାଧାରଣ ଭାବରେ ଆମ ଶରୀରର ମୋଟ ଆଙ୍ଗୁଠି ସଂଖ୍ୟା ହେଉଛି, ଉତ୍ତର ଲେଖିବା 16 ନମ୍ବର 20। 17 ନମ୍ବର ପ୍ରଶ୍ନ, କଥା କହିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? ଆମେ କେଉଁ ଅଙ୍ଗ ସାହାଯ୍ୟରେ କଥା କହିପାରୁଛେ? କେଉଁ ଅଙ୍ଗ ସାହାଯ୍ୟରେ? କେଉଁ ଅଙ୍ଗଟି ନଥିଲେ ଆମେ କଥା କହିପାରନ୍ତେ ନାହିଁ? ଉତ୍ତର ହେଲା ଜିଭ। ଆମର ଯଦି ଜିଭ ନଥାନ୍ତା ତାହେଲେ ଆମେ କ'ଣ କଥା କହିପାରନ୍ତେ? ନାହିଁ। ତେଣୁ ଆମେ ଉତ୍ତର ଲେଖିବା, 17 ନମ୍ବର ଉତ୍ତର ହେଲା ଜିଭ। ପ୍ରଶ୍ନ ନମ୍ବର 18, କେଉଁ ପ୍ରକାର ଖାଦ୍ୟ ଦାନ୍ତ କ୍ଷୟ କରେ? କେଉଁ ପ୍ରକାର ଖାଦ୍ୟ ଦାନ୍ତ କ୍ଷୟ କରେ କହିଲେ କ'ଣ ନା ଖାଦ୍ୟକୁ ଆମର ଦାନ୍ତକୁ ନଷ୍ଟ କରେ। କିଏ ନା ମିଠା ଜାତୀୟ ଖାଦ୍ୟ। 18 ନମ୍ବର ଉତ୍ତର ଲେଖିବା ମିଠା ଜାତୀୟ ଖାଦ୍ୟ। ପ୍ରଶ୍ନ ନମ୍ବର 19, ଶରୀରର ନିମ୍ନ ଭାଗରେ ଥିବା ଅଙ୍ଗର ନାମ କ'ଣ? ନିମ୍ନ କହିଲେ ତଳ ଭାଗରେ। ଆମ ଶରୀରର ତଳ, ସବୁଠାରୁ ତଳ ଭାଗରେ କେଉଁ ଅଙ୍ଗଟି ଅଛି? ଉତ୍ତର ହେଉଛି ପାଦ। ପାଦ ଦୁଇଟି ଆମ ଶରୀରର ସବୁଠାରୁ ଶେଷ ବା ସବୁଠାରୁ ନିମ୍ନ ଭାଗରେ ଅଛି। ପ୍ରଶ୍ନ ନମ୍ବର 20, ଆଖି, କାନ, ନାକ, ହାତ, ଗୋଡ଼ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ? ଆମେ ଜାଣିଛେ ଏଗୁଡ଼ିକ ସବୁ ଆମର, ଏଇ ଅଙ୍ଗ ଗୁଡ଼ିକୁ ଆମେ ସବୁ ବାହାରୁ ଦେଖିପାରୁଛେ। ତେଣୁ ଏଗୁଡ଼ିକ ଆମର ଶରୀରର ବାହାର ପଟେ ଥିବା ଯୋଗୁଁ ଆକୁ ଆମେ ବାହ୍ୟ ଅଙ୍ଗ ବୋଲି କୁହାଯାଏ। ତାହେଲେ ଉତ୍ତର ଲେଖିବା, 20 ନମ୍ବର ପ୍ରଶ୍ନର ଉତ୍ତର ହେଲା ବାହ୍ୟ ଅଙ୍ଗ। ପିଲାମାନେ, ଏବେ ଆମର 20ଟି ଯାକ ପ୍ରଶ୍ନର ଉତ୍ତର ମୁଁ ତୁମମାନଙ୍କୁ କହିଦେଲି। ଆଶା କରୁଛି ତୁମେମାନେ ସମସ୍ତେ ଠିକ୍ ଭାବରେ ଲେଖିଥିବ। ତାକୁ ଭଲ ଭାବରେ ଲେଖିବ ଏବଂ ମନ ଦେଇ ପଢ଼ିବ ଏବଂ ତାକୁ ମୁଖସ୍ଥ କରିବ ବା ଅଭ୍ୟାସ କରିବ।